ଏ ମାଳ, ଏ ମାଳ,
ଆସ ଆସ ବା ଅପା, ମୁଁ ଏଠି ବସିଛି ପା ତମକୁ ଅପେକ୍ଷା କରି।
ମତେ ଡାକି ଦେଇକି ତ ପଳେଇ ଆସିଲ।
ଜୁହାରେ ଜୁହାରେ ଲୋ ଅପା।
ହଁ, ଜୁହାରେ ଜୁହାରେ। ଆଉ ମୁଁ ଗୋଟେ କଥା ଶୁଣିବାକୁ ପାଇଲି।
କଣ ବା?
ଏଇ ଯୋଉ ମାଗୁଣୀ ଭାଇ ମ, ଏଇ କଣ ତା ନା, ଦୀପୁଆ।
ହଁ। ଆଲୋ, ଦେହ ପା ଭଲ ଅଛି ଟି?
ହଁ, ଦେହ ପା ଭଲ ଅଛି।
ହଁ।
ସେ ତ ବାହାରେ ଥିଲା, କଣ କମ୍ପାନୀରେ କାମ କରୁଥିଲା।
ହଁ। ହଁ।
ଇଏ ମାଗୁଣୀ ତାକୁ ଡାକିକି ଚାଷବାସରେ ପୁରେଇଛି। କେତେ ତରଭୁଜ ତା ବିଲରେ ହେଇଛି ଦେଖିଛୁଟି?
ଓହୋ, ଟୋକା ଟୋକାଳିଆ ପିଲା ଚାଷବାସ କରୁଛନ୍ତି, ଦି ପଇସା ରଖିବେ, ବାହାତୋଳା ହେବେ। ଆଉ କଣ ହେଲା କି କହୁନ?
କାହିଁକି କହୁଛି ପଚାରୁନ ସେ କଥା।
କାହିଁକି?
ଯାଇକି ବାହାରେ ଖଟୁଥିଲା, ବାପା ମାଙ୍କ ଠାରୁ ଦୂରରେ ରହୁଥିଲା।
ତାଙ୍କର ତ କେତେ ଜମିବାଡି।
ସେଇଥିପାଇଁ ବା ମାଗୁଣୀ ତାକୁ ବୁଝେଇ ସୁଝେଇ ଆଣି ଚାଷବାସରେ ପୁରେଇ ଭେଣ୍ଡିଆ ଟୋକାଟା ଚାଷବାସ କରୁଛି।
ହଁ।
ଭଲ ଦି ପଇସା ରୋଜଗାର କରୁଛି, ମାଗୁଣୀ ମନ ଭାରି ଖୁସି।
ଆଉ ଭଲ ନା, ପାଖରେ ରହିଲା, ବାପା ମାଙ୍କ କଥା ବୁଝିବ, ଜମି ତ ଅଛି, ଆଉ ପୁଣି ଅସୁବିଧା କଣ ହେଲା?
ଯଦି ଏମିତି ଆମର ବର୍ତ୍ତମାନର ଯୁବକ ପିଲାମାନେ, ଶିକ୍ଷିତ ଯୁବକ ପିଲାମାନେ ଯଦି ଚାଷବାସକୁ ଏମିତି ଭାବରେ ଆଗ୍ରହ ସହକାରେ କରନ୍ତି, ତାହେଲେ ଲାଭ ହିଁ ଲାଭ ତ ଆଉ।
ହେଲେ ଅପା, ଆଉ ସେ ବିଲବାଡିରେ ଚାଷ କଲେ କଣ ହବ?
ହଁ,
ଘରେ ପରା ଚାଷ ହେଲାଣି।
ମଲା ଯା।
ଆଉ ତମକୁ ବିଶ୍ୱାସ ହଉନି?
ହଁ, ବିଶ୍ୱାସ ହଉଛି, ମୁଁ ଜାଣିଛି ବା।
ଆଜିକାଲିର ପିଲାମାନେ ପାଠ ସାଠ ପଢି ଆଉ ଚାକିରି ପଛରେ ନ ଦୌଡ଼ି ଏଇନେ ପରା ଚାଷବାସକୁ ଆପଣେଇଲେଣି।
ହୁଁ ହୁଁ
କାହିଁକି କହୁନ?
କାହିଁକି କହୁନ ତୁମେ?
ସ୍ୱାଧୀନ, ସମାନ ଆଉ ଲାଭଜନକ ବୃତ୍ତି ହଉଛି ଆମର ଏଇ ଚାଷବାସ। ଚାଷକୁ ଖାଲି କଣ ସେଇ ପୁରୁଣା ପଦ୍ଧତିରେ କଲେ ହବ?
ଜମା ନୁହଁ। ନୂଆ ପଦ୍ଧତି ଆପଣେଇବା, କୃଷି ଯନ୍ତ୍ରପାତି ବ୍ୟବହାର କରିବା, ବିଶେଷଜ୍ଞଙ୍କ ପରାମର୍ଶ ନବା, ଚାଷବାସ କରିବା, ଭଲରେ ରହିବା, ଆଉ କଣ।
ହଁ, ସେଇଥିପାଇଁ ପରା ଚାଷ ଅଛି ଯାହାର।
କି ଆନନ୍ଦ ତାହାର।
ଆଁ,
ମତେ ଯୋଉ କଥା କହୁଥିଲ ବିନା ମାଟିରେ ଚାଷ, ତୁମେ ତା ଉପରେ କିଛି ଅଛି କି ଜ୍ଞାନ?
ହଁ। ହେଲେ କେତେ ଚାଷରେ ମୁଣ୍ଡ ପୁରଉଛ ବା ତମେ?
ଆଉ ଯେତେ ଚାଷ କରିବି ସେତେ ଲାଭ ହବ, ଆଉ କଣ।
ଓହୋ, ଆମେ ସବୁ ନେଇ ଆଣି ଥୋଇପାରିବା ତ?
ହଁ, କରିବାନି କାହିଁକି?
ହେଇଟି ଜେମା ବାପା, ଆମ ଗ୍ରୁପକୁ ସେ ଦିଦି ଆସିଥିଲେ, ଆଉ ଭଲ କଥା ସବୁ ବୁଝେଇକି ଯାଇଛନ୍ତି ବା।
କଣ ହେଲା? ହୁଁ
ଯଦି ଆମେ ନୂଆ ଜିନିଷ ଜାଣିବାକୁ ଚାହିଁବା, ବ୍ଲକକୁ ଯିବା, ସେଠି ବୁଝିଲେ ଆମକୁ ବୁଝେଇ ଦେବେ ଲୋ।
ହୁଁ ସେଇଥିପାଇଁ ଗୋଟେ କାମ କରିବା, ଆମେ ଟିକେ ସାଙ୍ଗ ହେଇକି ଆମ ଗ୍ରୁପରେ ଯିବା ବ୍ଲକ ଅଫିସ, ଆଉ କଣ।
କଣ? ହଁ, ଆଉ ଭଲ, ସବୁବେଳେ ଗ୍ରୁପରେ କାମ କଲେ ଭଲ, କାମ କମି ଯାଉଛି, କାମ ଆଲୋ କାମ ବାଣ୍ଟି ହେଇଯାଉଛି।
ଏକତା ହିଁ ବଳ ଆଉ। ହଁ, ହେଲେ ମାଳ, ଭଲ ମନ୍ଦ ଦିପଦ କଥା ହେଲେଣି, ତମର କିଛି ମନ ନାହିଁ କି?
ଆଁ? ଆଲୋ ମନ ଅଛି ବା ଅପା, ଆଜି ବିଶ୍ୱ ଯକ୍ଷ୍ମା ଦିବସ। 1997 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଆନୁକୂଲ୍ୟରେ ପ୍ରତିବର୍ଷ ମାର୍ଚ୍ଚ ମାସ 24 ତାରିଖ ମାନେ ଆଜିର ଦିନକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଏହି ରୋଗ ବାବଦରେ ଜନତାଙ୍କୁ ସଚେତନ କରାଇବା ଏବଂ ବିଶ୍ୱକୁ ଯକ୍ଷ୍ମା ମୁକ୍ତ କରିବା ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ଯକ୍ଷ୍ମା ରୋଗ ସାଧାରଣତଃ ଫୁସଫୁସ, ଶ୍ୱାସନଳୀ ଆଉ ମସ୍ତିଷ୍କ ସହିତ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ। ଏହା ଏଭଳି ଏକ ରୋଗ ଯାହାକୁ ଭଲ କରାଯିବା ସହିତ ନିବାରଣ ମଧ୍ୟ କରାଯାଇପାରିବ। ଏଥିପାଇଁ ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କଲେ ରୋଗ ପୁରା ଦୂରେଇ ଯିବ। ଏବଂ ହଁ ଶ୍ରୋତା ବନ୍ଧୁ, ଡଟ୍ସ ପଦ୍ଧତିରେ ଚିକିତ୍ସା ଦ୍ୱାରା ଏହି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଆମେ ସମସ୍ତେ ଏକାଠି ହେବା, ଆମ ଦେଶରୁ ଯକ୍ଷ୍ମାକୁ ମୁକ୍ତ କରିବା।
ହଉ ହେଲା, ଦିପଦ ଭଲ ମନ୍ଦ କଥା ହେଲେ, ସନ୍ଧ୍ୟା ବେଳ ଭଜନ କୀର୍ତ୍ତନ କଥା ବୋଧେ ଭୁଲି ଯାଉଛ ଆଉ।
ହଁ। ହଁ। କିଏ ବା?
ଆଉ
ହେ ମାଳ ଅପା ପରା କଥାରେ କଥାରେ ଭଲ ଭଜନର ବ୍ୟବସ୍ଥା କରିସାରିଲାଣି।
ହଉ ତାହେଲେ ବସିକି ଭଜନ ଟିକେ ଶୁଣିବା, ତାପରେ କଥା ହବା ଆଉ।
ହଁ, ଦୀନକୃଷ୍ଣ ତ୍ରିପାଠୀଙ୍କ କଣ୍ଠରେ ପ୍ରଫୁଲ୍ଲ କରଙ୍କ ଲେଖାରୁ ଏଇ ଭଜନଟା ଶୁଣିବା।
ତାହେଲେ ଶୁଣିବା ଆଉ।
ହଁ।
ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଯଶୋଦାକୁ କିଆ ଏତେ ଦେଲୁ ତୁ କଷଣରେ, ଯଶୋଦାକୁ କିଆ ଏତେ ଦେଲୁ ତୁ କଷଣ। ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ। ଥନ ଭାଙ୍ଗି କ୍ଷୀର ଦେଲା, ପ୍ରାଣ ଦେଇ ପାଳିଥିଲା, ପ୍ରାଣ ଦେଇ ପାଳିଥିଲା। ଥନ ଭାଙ୍ଗି କ୍ଷୀର ଦେଲା, ପ୍ରାଣ ଦେଇ ପାଳିଥିଲା, ପ୍ରାଣ ଦେଇ ପାଳିଥିଲା।
ଠକି ଦେଇ ଚାଲିଗଲୁ ନ ସୁଝିଲୁ ଋଣରେ, ଠକି ଦେଇ ଚାଲିଗଲୁ ନ ସୁଝିଲୁ ଋଣ। ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ। କାହା କୋଳେ ଜନ୍ମ ହେଲୁ, କାହା କୋଳରେ ବଢ଼ିଲୁ, କାହା କୋଳରେ ବଢ଼ିଲୁ। କାହା କୋଳେ ଜନ୍ମ ହେଲୁ, କାହା କୋଳରେ ବଢ଼ିଲୁ, କାହା କୋଳରେ ବଢ଼ିଲୁ। ଭୁଲି ସେ କଥାକୁ ଗଲୁ ମଥୁରା ଭୁବନରେ, ଭୁଲି ସେ କଥାକୁ ଗଲୁ ମଥୁରା ଭୁବନ। ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ। ପୁତ୍ର ହୋଇ ମାତା ହୃଦେ ଦୁଃଖ ଯଦି ଦେଲୁ ଏତେ, ଦୁଃଖ ଯଦି ଦେଲୁ ରେ ଏତେ। ପୁତ୍ର ହୋଇ ମାତା ହୃଦେ ଦୁଃଖ ଯଦି ଦେଲୁ ଏତେ, ଦୁଃଖ ଯଦି ଦେଲୁ ରେ ଏତେ। କିଏ ବା କହିବ କାହିଁ ତୋତେ ଦୁଃଖୀ ଶ୍ୟାମରେ, କିଏ ବା କହିବ କାହିଁ ତୋତେ ଦୁଃଖୀ ଶ୍ୟାମ। ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ। ଯଶୋଦାକୁ କିଆ ଏତେ ଦେଲୁ ତୁ କଷଣ, ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ, ଦୁଃଖୀ ଧନ ଦୁଃଖୀର ଶ୍ୟାମ।
ମାଳ, ମୁଁ ଭାବିଛି ସେଇ ଯୋଉ ବିନା
ହଁ, ତମକୁ ଭଜନ କେମିତି ଲାଗିଲା କହୁନ?
ଏ ଭଜନ ତ ଭଲ ଲାଗିଲା, କାମ କରିବା ପାଇଁ ବଳ ମାଡ଼ି ଆସିଲା ପରା।
ହେଇଟି ଅପା, ଏ ଯୋଉ ମାଗୁଣି ସବୁ ନୂଆ ଧରଣର ଚାଷବାସ କରୁନି, କେତେ ନୂଆ ନୂଆ ପ୍ରକାର ଚାଷ କରୁଛି, ବିନା ମାଟିରେ ଚାଷ କରୁଛି, ସେ ଗୋଟେ କଣ ବୋତଲରେ ରଖିକି ଚାଷ କରୁଛି।
ହଁ, ହୁଁ,
ଆଲୋ ଏତେ ପ୍ରକାର ଚାଷ କରୁଛି, ଆମେ ଟିକେ ସେ ବିଷୟରେ ଜାଣନ୍ତେନି?
ମୋର ତ ଭାରି ଇଚ୍ଛା ଟିକେ ତା ପାଖକୁ ଆଜି ଯିବା।
ହଁ, ଆଜିକାଲିର ଯୁବକ ତାଙ୍କରି ଉପରେ ଆମ ଦେଶ ନିର୍ଭର କରୁଛି। ଆଉ
ଆଉ କଣ ମୋର ସେ ବୟସ ଫେରିବ? ସେ ପୁଣି ସେ ଚାଷବାସ ଟିକେ ଭଲରେ କରନ୍ତି। ଆଉ ବୁଢ଼ୀ ହେଇଗଲି ଆଉ।
ଓହୋ, ଆମ କଥା ଆଉ କିଏ ପଚାରେ ବା, ଆମର ତ ବଳ ବୟସ ଗଲା।
ରହ ମ, ବଳ ବୟସ ଗଲା, ମୋ ଚାଷ ଦେଖୁନ କେତେ କରିଛି।
ଆମେ ସେଇ ପୁରୁଣା ଚାଷ ପଦ୍ଧତି କରୁଥିଲେ, ହେଲେ ଏବେକା ପିଲାମାନେ ଆଲୋ ଗୋଟିଏ ଘର ଭିତରେ କେତେ ପ୍ରକାର ଚାଷ କରୁଛନ୍ତି।
ହୁଁ, ଆଉ ତାହେଲେ ଆଜି ବୋଧେ ବୈଠକ ଘରେ ତୁମେ ୟାରି ଉପରେ କିଛି ରଖିଛ।
ହେଇଟି କଥାଟା ଠିକ ଠଉରେଇଲ।
ଆସିଲା ବେଳଠୁ ବିନା ମାଟିରେ ଚାଷ, ବିନା ମାଟିରେ ଚାଷ ମତେ କେତେ ଥର କହିଲଣି।
ଆଲୋ ଶୁଣୁନ, ଆମ ବୈଠକି ଘରକୁ ଆଜି ଏମିତି ଜଣେ ଯୁବ ଚାଷୀ ଭାଇ ଆସୁଛନ୍ତି, ଆଉ ସେ କେମିତି କଣ ଚାଷ କରୁଛନ୍ତି, ଆଉ ସେ ଆସି ବସିଲେଣି, ମୁଁ କଥା ହଉଛି, ଆଉ ସମସ୍ତେ ବସି ଶୁଣିବା।
ହୁଁ ହୁଁ ହୁଁ, ହଉ ତାହେଲେ ମୁଁ ଜାଣିବି, ସେଇ ଉପାୟରେ ଚାଷବାସ କରିବି ଆଉ କଣ।
ଆଉ ହଁ ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ମ୍ୟାଡ଼ାମ୍। ମୋ ନାଁ ଆଶିଷ ମହାନ୍ତି। ମୋ ଘର ଜଗତସିଂହପୁର ଜିଲ୍ଲା ସୁଜଙ୍ଗ ଗ୍ରାମରେ, ଥାନା ଜଗତସିଂହପୁର। ଜଗତସିଂହପୁର ମାର୍କେଟରୁ ଜଷ୍ଟ 1 କିଲୋମିଟର ଭିତରେ ଆମ ଘର।
ଆପଣ କଣ କରନ୍ତି?
ମୁଁ ହାଇଡ୍ରୋପୋନିକ୍ ଫାର୍ମିଂ ହିଁ କରେ। ଫୁଲ୍ ଟାଇମ୍ ମୋର ଏଥିରେ ମୁଁ ଇନଭେଷ୍ଟ କରୁଛି।
ହାଇଡ୍ରୋପୋନିକ ଫାର୍ମିଂ, ଯୋଉଟା କି ବିନା ମାଟିରେ ଚାଷ ହଉଛି, କେବେଠୁ ଏଇଟା ଆରମ୍ଭ କଲେ?
ଆଜ୍ଞା। ଚାଷ ଆଜ୍ଞା। ଏଇଟା 2019 ନଭେମ୍ବରରୁ ମୁଁ ଷ୍ଟାର୍ଟ କଲିଣି। ତା ପୂର୍ବରୁ ମୁଁ ହାଇଦ୍ରାବାଦରେ ଗୋଟେ କମ୍ପାନୀ ଜାଣିଥିବେ ଆପଣ, ସେଥିରେ ମୁଁ ପ୍ରଡକ୍ସନ୍ ଅଫିସର ଥିଲି।
ହଁ
ସେଠି ଜବ୍ କଲାବେଳେ ମୋର ସେଠି ସିଫ୍ଟ ଜବ୍ ଥିଲା। ତ ଫାର୍ଷ୍ଟ, ସେକେଣ୍ଡ, ନାଇଟ୍ ତିନିଟା ସିଫ୍ଟ ସବୁ ୱିକ୍ରେ ରୋଟେସନ୍ ହୁଏ।
ହଁ,
ମୋତେ ସେ ସିଫ୍ଟ ଜବ୍ ଭଲ ଲାଗେନି।
ଆଚ୍ଛା।
ହଁ, ତ ମୁଁ ଭାବୁଥିଲି କିଛି ଗୋଟେ, ମୁଁ ବାପା ମାଆଙ୍କର ଗୋଟେ ବୋଲି ପୁଅ, ଫାର୍ଷ୍ଟ ଚାହୁଁଥିଲି ମୁଁ ଓଡ଼ିଶା ଆସି କିଛି ଗୋଟେ ନୂଆ ଷ୍ଟାର୍ଟ କରେ, ବାପା ମାଆଙ୍କ ପାଖରେ ହିଁ ରହେ। ତ ସେଥିପାଇଁ ମୁଁ ସବୁବେଳେ କିଛି ରିସର୍ଚ୍ଚ କରୁଥିଲି, କ'ଣଟା କରିବି, କ'ଣଟା କରିବି। ସେତେବେଳେ ମୋ ବଡ଼ ଭଉଣୀ ଯିଏ, ସେ ମୋତେ କହିଥିଲା କି ପାଣିରେ ଚାଷ ହେଉଛି। ମୁଁ ପାଣିରେ ଚାଷ, ସେ ବିନା ମାଟିରେ ପାଣିରେ ଚାଷ ହେଉଛି।
ଖାଲି ପାଣିରେ ନା ବିନା ମାଟିରେ ଚାଷ ହଉଛି? ଆଚ୍ଛା,
ମୁଁ ଖାଲି ଜାଣିଥିଲି ପାଣିରେ ଆମର ପଦ୍ମ ଫୁଲ, କଇଁ ଫୁଲ ସେଇ ସବୁ ହୁଏ।
ଫୁଟେ।
ହଁ, ହଁ, ମନି ପ୍ଲାଣ୍ଟ, ସେତିକି ହିଁ ମୁଁ ସେତିକି ଆଇଡ଼ିଆ ଥିଲା।
ଆମେ ବି ଦେଖିଛୁ କାଚରେ ମନି ପ୍ଲାଣ୍ଟ ଗଛ ରଖିଛୁ।
ତାପରେ ମୁଁ ଟିକେ ଟିକେ ୟୁଟ୍ୟୁବ୍ ଦେଖିବା ଷ୍ଟାର୍ଟ କରିଥିଲି, ତାପରେ ରିସର୍ଚ୍ଚ କରିଥିଲି।
ହଁ, ଆଚ୍ଛା
ସେଇଠି ଗୋଟେ ହାଇଦ୍ରାବାଦରେ ସେତେବେଳେ ଟ୍ରେନିଂ ଗୋଟେ ହେଉଥିଲା, ମୋତେ ଫେସବୁକ୍ରୁ ମୁଁ ଜାଣିବାକୁ ପାଇଥିଲି।
ଆଚ୍ଛା,
ଜଣେ ଆଗ୍ରୋନୋମିଷ୍ଟ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ତାଙ୍କର ଥିଲା, ଇନଷ୍ଟିଚ୍ୟୁଟ୍ରେ ସେ ଜବ୍ କରନ୍ତି, ସେଇଠି ତାଙ୍କର ଟ୍ରେନିଂ ହେଉଥିଲା।
ହଁ,
ତ ତାଙ୍କୁ କଣ୍ଟାକ୍ଟ କରିଥିଲି। ସଣ୍ଡେ ଦେଖି ଟାଇମ୍ ନେଇକି ଯାଇଥିଲି ଟ୍ରେନିଂ ପାଇଁ। ମୁଁ ଆଉ ମୋ ୱାଇଫ୍ ଦୁଇ ଜଣ ଯାଇଥିଲୁ।
ମୋ ୱାଇଫ୍ ବି ସେଇଠି ହାଇଦ୍ରାବାଦରେ ଜବ୍ କରୁଥିଲେ। ତାପରେ ସେଇଠି ଯାଇକି ଟ୍ରେନିଂ ନେଇଥିଲୁ। ସେ 2 to 3 ଆୱାର୍ସର ଟ୍ରେନିଂ ଥିଲା।
ହୁଁ।
ସେ ଖାଲି ଲ୍ୟାପଟପ୍ରେ ଦେଖେଇ ସ୍ଲାଇଡ୍ କିଛିଟା ଶୋ କରିଦେଇଥିଲେ, ଏୟା ଏୟା ହାଇଡ୍ରୋପୋନିକ୍ ଫାର୍ମିଂ କ'ଣ, ପୁରା ବେସିକ୍ ନଲେଜଟା ଦେଇ ଦେଇଥିଲେ।
ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟ, ଆଉ ଯେହେତୁ ଆମର ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ଏଠି ମାଟି ପାଣି କାଦୁଅରେ ଆମର ଚାଷୀ ଭାଇ ଭଉଣୀମାନେ ଚାଷ କରନ୍ତି ଆଉ ସମସ୍ତଙ୍କର ବିଲ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଜନସଂଖ୍ୟା ବଢୁଛି, ଏବେ ଚାଷର ମଧ୍ୟ ଦିନକୁ ଦିନ ଚାହିଦା ବଢିବାରେ ଲାଗିଛି। କିନ୍ତୁ ଆମର ଜଳବାୟୁକୁ ଦେଖିକି ଲୋକମାନେ ଏବେ ଚାଷ କିଛି ନୂଆ କରିବାକୁ ଯୋଜନା କରିଛନ୍ତି।
ଆଜ୍ଞା।
ଆମେ ଯାହା ଜାଣିଛୁ, ହାଇଡ୍ରୋପୋନିକ ଚାଷ ସେଟା ବିନା ମାଟିରେ ହୁଏ। ସାଧାରଣତଃ ଆଶିଷ ବାବୁ, ଗୋଟେ ଚାଷ କଲା ବେଳକୁ ଆମର ପାଣି ଦରକାର, ସୂର୍ଯ୍ୟାଲୋକ ଦରକାର, ମାଟି ବି ଦରକାର। ବିନା ମାଟିରେ ଚାଷ କରିହବ? ଆପଣ ଯୋଉ ଟ୍ରେନିଂ ନେଇକି ଆସିଲା ପରେ ଆପଣଙ୍କୁ କେମିତି କଣ ଲାଗିଲା, ହଁ ମୁଁ ଚାଷ କରିବି, କରିପାରିବି ବୋଲି?
ହାଇଡ୍ରୋପୋନିକ୍ କନସେପ୍ଟଟା ହିଁ ସେମିତି, କାହିଁକି ନା ଆମର ମାନେ ଆପଣ ଯେମିତି କହିଲେ ପପୁଲେସନ୍ ବଢ଼ି ବଢ଼ି ଚାଲିଛି, ଆମର ମାନେ ଯେଉଁ ହିସାବରେ ସଏଲ୍ ପଲ୍ୟୁସନ୍ ହେଉଛି, ଆସ୍ତେ ଆସ୍ତେ ମାଟିର ଉର୍ବରତା କମିଗଲାଣି।
ହୁଁ। ହଁ। ହଁ।
ତ ସେଥିପାଇଁ ହାଇଡ୍ରୋପୋନିକ୍ କନସେପ୍ଟଟା ହେଲା ସେଥିରେ 90% ଲେସ୍ ୱାଟର ୟୁଜ୍ ହେଇଥାଏ as compare to traditional farming।
ଆଚ୍ଛା।
କମ୍ ଜାଗାରେ ଅଧିକ ପ୍ରଡକ୍ସନ୍ ହେଇପାରିବ, କାହିଁକିନା ଆମେ ଭର୍ଟିକାଲି କରିଥାଉ।
ଆଚ୍ଛା।
ତ ସେଥିପାଇଁ ଆପଣ ବିଶ୍ୱାସ କରିବେନି, ମୁଁ ଜଗତସିଂହପୁର ଯେଉଁ ଫାର୍ମ କରିଛି, 800 ସ୍କୋୟାର ଫିଟ୍ରେ ମୋ ଛାତ ଉପରେ ଷ୍ଟାର୍ଟ କରିଥିଲି। ସେଥିରେ ଆପଣ 800 ସ୍କୋୟାର ଫିଟ୍ରେ କେତେ ଗଛ ଲଗେଇ ପାରିବେ?
କେତେ ତଥାପି ଲାଗିଛି ଆପଣ?
ମୁଁ 2400 ଗଛ ଲଗେଇଥିଲି।
ଛୋଟ ଛୋଟ ଚାରା ତାହେଲେ ହେଇଥିବ।
ଛୋଟ ଚାରା, ଚାରା ତ ଏଡ଼ିକି ଏଡ଼ିକି ମୁଁ ନିଜେ ବନାଏ। ତାପରେ ସେଇଟା ଭର୍ଟିକାଲି ହେଇଥାଏ, ଉପରକୁ ଉପରୁ ତାର ଥାକ ହେଇକି ଥାଏ।
ଆଚ୍ଛା।
ତ କମ୍ ଜାଗାରେ ଅଧିକ ପ୍ଲାଣ୍ଟେସନ୍ ହୁଏ ଆଉ ତାର ଗ୍ରୋଥଟା ବି ମାଟିଠୁ ଜଲ୍ଦି ହେଇଥାଏ, କାହିଁକିନା ମାଟିରେ ଯେଉଁ ଖଣିଜ ଲବଣ ଯେଉଁଟା ପାଇଥାଏ, ସେଇଟା ଆମେ ପାଣିରେ ଦେଇଥାଉ ଡାଇରେକ୍ଟ।
ହଁ ହଁ। ଆଚ୍ଛା, ଏଇ ହୁଁ ହୁଁ।
ଆପଣ ମାଟିରେ ପାଣି ଦେଲେ 100% ଗଛ ଆବଜର୍ଭ କରେନି, ବଟ୍ ମୁଁ ହାଇଡ୍ରୋପୋନିକ୍ସ ଯେଉଁଟା କରୁଛି, 100% ଗଛ ହିଁ ୟୁଟିଲାଇଜ୍ କରେ, ସେ ପାଣିଟା ରୋଟେଟ୍ ହୁଏ, ସେଥିରେ କିଛି 0% ୱେଷ୍ଟ ତାର।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ ସବୁ ୱାର୍ଡ ଗୁଡା କହୁଛନ୍ତି, ରୋଟେଟ୍ ହବା, ଭର୍ଟିକାଲି, ଜଣେ ଯଦି ଶିକ୍ଷିତ ନ ହେଇଥିବ ଏ ହାଇଡ୍ରୋପୋନିକ ଚାଷ କରିପାରିବନି? କାରଣ ଏଇ ଯୋଉ ସିଷ୍ଟମ ଆପଣ କହିଲେ, ଆମର ସାଧାରଣତଃ ଯୋଉ ଆମର ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, ଶିକ୍ଷିତ ଚାଷୀ ଅଛନ୍ତି, ଆଦୌ ପାଠ ପଢି ନଥିବା ଚାଷୀ ମଧ୍ୟ ଅଛନ୍ତି।
କରିପାରିବ,
ସେମାନେ ସମସ୍ତେ ଜାଣିଛନ୍ତି ହଳ, ଲଙ୍ଗଳ, କ୍ଷେତ, ବାଡି, ବଳଦ। ଇଏ ଯୋଉ ନୂଆ କନସେପ୍ଟ, ସେଟା ଆମର ସବୁ ବର୍ଗର ଚାଷୀମାନଙ୍କୁ ସୁହାଇବ ନା ଆମର ଯୋଉ ଯୁବବର୍ଗ ଅଛନ୍ତି, ବିଶେଷ କରି ଯୋଉମାନେ ପାଠଶାଠ ପଢିକି ଶିକ୍ଷିତ ହେଇଛନ୍ତି, ସେମାନଙ୍କୁ ଏ ସିଷ୍ଟମଟା ସୁହାଇବ?
ସବୁ ବର୍ଗର ଚାଷୀ କରିପାରିବେ, କାହିଁକିନା ଇଚ୍ଛା ଥିଲେ ସବୁ କିଛି କରିହେବ।
ହଁ।
କିଛି ଦିନ ଅଭ୍ୟାସ କରିବାକୁ ପଡ଼ିବ, ତାପରେ ସମସ୍ତେ କରିପାରିବେ।
ଆଜ୍ଞା।
ସେମିତି କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ ହାଇଡ୍ରୋପୋନିକ୍ସରେ।
ଆଚ୍ଛା।
ହାଇଡ୍ରୋପୋନିକ୍ସ ଓଡ଼ିଶା ପାଇଁ ନୂଆ ହେଇଥାଇପାରେ, ବଟ୍ ବହୁତ ଦିନ ହେଲାଣି ବାହାରୁ ଷ୍ଟାର୍ଟ ହେଲାଣି। ଫାଷ୍ଟ ଇସ୍ରାଏଲରେ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
ସେମାନଙ୍କର ତ ପାଣି ନାହିଁ ପିଇବା ପାଇଁ, ସେମାନେ ସାଲାଇନ୍ ୱାଟର ୟୁଜ୍ କରିକି, ମାନେ ଜାଗା ବି ନାହିଁ, ବହୁତ ଛୋଟ କଣ୍ଟ୍ରି ସେଇଟା, ସାଲାଇନ୍ ସମୁଦ୍ର ପାଣିକୁ ସେମାନେ ମିନେରାଲ କରିକି ତାକୁ ଆରୋ ୱାଟର କରିକି ସେମାନେ ୟୁଜ୍ କରନ୍ତି, ପାଣି ୟୁଟିଲାଇଜ୍ କରିଛନ୍ତି।
ହଁ ହଁ। ପାଣିକୁ ପ୍ରପର ୟୁଟିଲାଇଜ କରିଛନ୍ତି।
ଆଉ ଏଥିରେ ଆମର ହାଇଡ୍ରୋପୋନିକ୍ସରେ ଆରୋ ୱାଟର ହିଁ ୟୁଜ୍ ହେଇଥାଏ, ମାନେ ନର୍ମାଲ ୱାଟର ଆପଣ ୟୁଜ୍ କରିପାରିବେ ନାହିଁ, ମିନେରାଲ ୱାଟର, ଆରୋ ୱାଟର ତାର, କାହିଁକିନା ପ୍ରପର TDS pH measure କରିକି ଆମେ ସେଇଟା ଗଛଟାକୁ ବଢ଼େଇଥାଉ।
ଆଚ୍ଛା। ମିନେରାଲ ୱାଟର। ଆଚ୍ଛା। ଆଚ୍ଛା, ଆପଣଙ୍କ ପାଖେ କେତେ ଜଣ ଲୋକ ଆପଣଙ୍କ ପାଖରେ ରହି କାମ କରୁଛନ୍ତି ଏବେ?
ଏବେ ଯେଉଁ ନୂଆ ଫାର୍ମ ମୁଁ କରିଛି ଭୁବନେଶ୍ୱରରେ, ଇଣ୍ଡୋର ହାଇଡ୍ରୋପୋନିକ୍ ଫାର୍ମ, ସେଇଟା ମୋର ଭୁବନେଶ୍ୱର ଓଡ଼ିଶାର first commercial indoor hydroponic farm।
ହଁ।
ସେଇଠି ମୋର 10ରୁ 12 ଜଣ କାମ କରୁଛନ୍ତି, ମାନେ ଖାଲି ଫାର୍ମରେ ନୁହଁ, ମୋର କିଚେନରେ 3 ଜଣ ଅଛନ୍ତି, ମାର୍କେଟିଂରେ 3 ଜଣ।
ଆଚ୍ଛା। କିଚେନ ମାନେ ଆପଣଙ୍କର କ୍ଲାଉଡ କିଚେନ ମଧ୍ୟ ରହିଛି?
କ୍ଲାଉଡ୍ କିଚେନ୍, ମୋର କନସେପ୍ଟ ହେଲା ଫାର୍ମ ଟୁ ପ୍ଲେଟ୍, ମାନେ ମୋର ସେଇଠି ଫାର୍ମ, କିଚେନ୍ ସେଇଠି, ଗଛ ସାଙ୍ଗେ ମାନେ ଅର୍ଡ଼ର ଆସିଲେ ଗଛ ସାଙ୍ଗେ ସାଙ୍ଗେ ତୋଳା ହୁଏ, ସେଇଠି ବନା ହେଇକି ଦିଆ ହୁଏ।
ଆଚ୍ଛା।
ମୋର କନସେପ୍ଟ ହେଲା ସେୟା।
ଆଚ୍ଛା। ହଁ।
ତ ସେଇଠି ମୋର କିଚେନରେ 3 ଜଣ ଷ୍ଟାଫ୍ ଅଛନ୍ତି, ଫାର୍ମରେ 2 ଜଣ ଅଛନ୍ତି, ମାର୍କେଟିଂରେ 3 ଜଣ ଅଛନ୍ତି, ଡେଲିଭରି ପାଇଁ 3 ଜଣ ଅଛନ୍ତି, ଆଉ ଗ୍ରାଫିକ୍ ଡିଜାଇନର, ମାର୍କେଟିଂ କନସଲଟାଣ୍ଟ, ସେମିତି ମିଶାଇ ଟୋଟାଲ୍ 12 ଜଣ ଅଛନ୍ତି ଏବେ।
ହଁ। ଯେତେ ଜଣ ଆପଣଙ୍କ ପାଖରେ ଅଛନ୍ତି ସମସ୍ତେ ପାଠ ପଢିଛନ୍ତି?
ହଁ, ସମସ୍ତେ 10th pass ତ ମିନିମମ୍ ଅଛନ୍ତି।
ସମସ୍ତେ
ଯେ ଫାର୍ମରେ କାମ କରୁଛି ଗୋଟେ ଝିଅଟେ, ସେ ମିନିମମ୍ ତ 10th pass ଅଛନ୍ତି।
ହଁ, ଏଇ ଯୋଉ ସିଷ୍ଟମ ଆପଣ କଲେ, ଆ ପାଇଁ ତ ବହୁତ ପଇସା ଦରକାର ହେଇଥିବ।
ହଁ, ବହୁତ ପଇସା। ଏଇ ନୂଆ ଫାର୍ମଟା ମାନେ hydroponics very costly affair, but one time investment। ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିଦେଲେ 20 ବର୍ଷ ଯାଏଁ ସେଇଟା ରହିଥିବ, କିଛି ୱେଷ୍ଟ ହେବନି ତାର।
ସେ ମାଟି ତ ନାହିଁ, ସେ ଯୋଉ ଚାରା, କପ୍, ସିଷ୍ଟମ, ସେ ସବୁ।
ସେ ସବୁ, ହଁ, ସେ ସବୁ ୱାନ୍ ଟାଇମ୍ ୟୁଜ୍, ମାନେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସେଇଟା ଆପଣ ମଲ୍ଟି ଟାଇମ୍ ୟୁଜ୍ କରିପାରିବେ, 20 ବର୍ଷ ଯାଏଁ ସେଇଟା କିଛି ଖରାପ ହେବାର ନାହିଁ।
ହଁ।
ଏବେ ଯେଉଁ ଭୁବନେଶ୍ୱରରେ ନୂଆ ଫାର୍ମ କରିଛି, ସେଇଟା ପୁରା ଘର ଭିତରେ, ଏମିତି ଯେମିତି ଘର ଦେଖୁଛନ୍ତି ଆପଣ, ଘର ଭିତରେ ଶୀତତାପ ନିୟନ୍ତ୍ରିତ ଘର ଭିତରେ, ମାନେ ଏସି ଲାଗିଛି, ସନଲାଇଟ୍ ତ ଘର ଭିତରକୁ ଆସିବନି, ସେଥିପାଇଁ ଗ୍ରୋ ଲାଇଟ୍ସ ଲାଗିଛି, ସେଥିରେ ଗଛ ବଢ଼ୁଛି।
ହୁଁ ହୁଁ। ଏତେ ସବୁ ଜିନିଷଟା ବ୍ୟୟବହୁଳ ନୁହେଁ ଗୋଟେ ଚାଷ ପାଇଁ?
ବ୍ୟୟବହୁଳ, ବଟ୍ ସେଇ ହିସାବରେ ମାନେ ପ୍ରଫିଟେବୁଲ୍ କ୍ରପ୍ସ କଲେ ଆପଣଙ୍କ ପାଇଁ ବ୍ୟୟବହୁଳ ନୁହେଁ।
ଆଚ୍ଛା।
ମୁଁ ଯେଉଁ କ୍ରପ୍ସ ସବୁ କରୁଛି ସେସବୁ ଓଡ଼ିଶାରେ ମିଳେନି, ବାହାରୁ ଆସେ।
ହଁ। କୋଉ କୋଉ ଚାରା ଆପଣ ସବୁ କରିଛନ୍ତି?
ମୁଁ varieties of lettuce, kale, pak choi, Italian basil, Swiss chard, baby spinach, microgreens, rosemary, thyme, parsley, edible flowers।
ଏଇ ସବୁ ଯୋଉ ଚାରା କହିଲେ ଯୋଉମାନେ
ମୁଁ ଯେତେବେଳେ ଫାଷ୍ଟ ଏଇଟା ଷ୍ଟାର୍ଟ କରିଥିଲି ହାଇଡ୍ରୋପୋନିକ୍ ଫାର୍ମିଂ, ଫାଷ୍ଟ ମୁଁ ଜବ୍ରେ ଥିଲି ସେତେବେଳେ, ଆସିକି ଛୁଟିରେ କିଛି ଦିନ ମୁଁ ମାର୍କେଟ ରିସର୍ଚ୍ଚ କରିଥିଲି କ'ଣ କ'ଣ କରିପାରିବି।
ହୁଁ। ହଁ।
ଫାଷ୍ଟ ତ ଟ୍ରେନିଂରେ ମୋତେ କହିଦେଇଥିଲେ ଏଇସବୁ ହେଇପାରିବ। ମୁଁ ଆସି ଦେଖିଲି ମାର୍କେଟ ଡିମାଣ୍ଡ ଅଛି ନା ନାହିଁ।
ହଁ।
ଆଗ ଦେଖିଲି ଭୁବନେଶ୍ୱରରେ ବହୁତ ଡିମାଣ୍ଡ ଅଛି, ବଟ୍ କେହି ଗ୍ରୋ କରୁନାହାନ୍ତି, ସବୁ ଜିନିଷ ବାହାରୁ ଆସୁଛି। ବାହାରୁ କେଉଁଠୁ ଆସୁଛି? ବାଙ୍ଗାଲୋର ହେଇଯାଉ, ଡେଲି ହେଇଯାଉ, କୋଲକାତା, ଏ ତିନିଟା ଷ୍ଟେଟ୍ରୁ ସେତେବେଳେ ଆସୁଥିଲା।
ମେଟ୍ରୋରୁ ଆସୁଛି।
ସେପଟେ ଉଟିରେ ଭଲ, କାହିଁକିନା ଏଇଟା ମାନେ ଶୀତ ଦିନିଆ ପରିବା, ତ ସମସ୍ତେ ସିଆଡ଼ୁ ହିଁ ବାହାରୁ ସବୁ ଆସେ।
ହଁ।
ଏଠିକି ଆସିଲା ବେଳକୁ ଟ୍ରେନ୍ରେ ହେଇଯାଉ, ଫ୍ଲାଇଟ୍ ହେଇଯାଉ, ଟ୍ରେନ୍ରେ ମ୍ୟାକ୍ସିମମ୍ ଆସେ, ବହୁତ ଇମର୍ଜେନ୍ସିରେ ଫ୍ଲାଇଟ୍ରେ ଆସେ।
ଆଚ୍ଛା।
ଟ୍ରେନ୍ରେ ଆସିଲା ବେଳକୁ ଯାହାହେଲେ 24 ଆୱାର୍ସ ପରେ ପହଞ୍ଚୁଛି, ସବୁ ପଚାସଢ଼ା ଆସିଥାଏ।
ହଁ।
ମାନେ ଗୋଟେ କିଲୋ ଯଦି ସେଠୁ ଆସୁଥିବ, 400, 300, 400 ଗ୍ରାମ, ମ୍ୟାକ୍ସିମମ୍ 500 ଗ୍ରାମ ଆପଣ ୟୁଜ୍ କରିପାରିବେ, ବାକି ଆଉ ସବୁ ପଚି ଯାଇଥିବ।
ଓହୋ। ଆଚ୍ଛା।
ତ ଲୋକ କିଛି ତ ଅପସନ୍ ନାହିଁ, ଲୋକ ତାକୁ ଖାଇବେ।
ହଁ।
ଲୋକଙ୍କ ଯେଉଁମାନେ ଏଇମାନେ ଏଇଟା ଜାଣିଛନ୍ତି, ଏଇଟା ୟୁଜ୍ କ'ଣ ଜାଣିଛନ୍ତି, ସେଇଟା ହିଁ ସେମାନେ ଖାଇବେ।
ହଁ, ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆମ ପାଖରେ ରହିଛି, ଆମେ ବହୁତ କିଛି ଟ୍ରେନିଂ ବି ନେଇପାରୁଛୁ। ଏଇସବୁ ଜଣେ ଯଦି ଦେଖିବି କି ଏଗୁଡ଼ା ସବୁ ଆଗେଇବାକୁ ଚାହିଁବ କି ଆପଣଙ୍କଠୁ ଟ୍ରେନିଂ ନେବାକୁ ଚାହିଁବ, କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବ?
ଆମର ନିଜର ୱେବସାଇଟ୍ ଅଛି, ପ୍ଲସ୍ ଆମର ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଆମେ ଦୁଇଟା ଆକ୍ଟିଭ୍ ବହୁତ ଅଛୁ। ମୋ କମ୍ପାନୀ ନାଁ ହେଲା ହାଇଡ୍ରୋ ଭ୍ୟାଲି।
ହଁ ହଁ। ହାଇଡ୍ରୋ ଭ୍ୟାଲି। କୋଉ ଜାଗାରେ ଏଇଟା?
ହଁ, ତ ସେ ଏଇଟା ପାଣ୍ଡରା ଛକ, ପୁରୀ ବାଇପାସ୍ ରୋଡ଼, ଭୁବନେଶ୍ୱରରେ ଅଛି। ଆଉ ଗୋଟେ ଫାର୍ମ ମୋର ଜଗତସିଂହପୁରରେ ଅଛି। ସେଇଟା ଆଉଟଡୋର ହାଇଡ୍ରୋପୋନିକ୍ ଫାର୍ମ, ଏଇଟା ଇନଡୋର ହାଇଡ୍ରୋପୋନିକ୍ ଫାର୍ମ।
ହୁଁ। କ'ଣ difference indoor?
Outdoor hydroponic farms ହେଲା ପଲି ହାଉସ୍ ଭିତରେ, ସେଇଟା ମୁଁ କରୁଛି। ଇନଡୋର ହେଲା ପୁରା ଘର ଭିତରେ ହିଁ ଏଇଟା କରୁଛି। ପଲି ହାଉସ୍ରେ ସେଇଟା ସନଲାଇଟ୍ ଆସୁଛି, ସେଥିରେ ମୁଁ କରୁଛି।
ହଁ ହଁ ହଁ।
ଏଇଟା ବିନା ସନଲାଇଟ୍ରେ ଗ୍ରୋ ଲାଇଟ୍ସରେ ମୁଁ କରୁଛି।
ସେ ଗ୍ରୋ ଲାଇଟ୍ସ ପାଇଁ ତାକୁ କେମିତି କ'ଣ ଫିଟିଙ୍ଗସ୍ କରାଯିବ, କେମିତି କ'ଣ ଆପଣ ଯେତେବେଳେ ଗୋଟେ ନୂଆ ସେଟଅପ୍ କରନ୍ତି, ନୂଆ ବେଡ୍ ଯେମିତି କରନ୍ତି, ତାକୁ କେମିତି କ'ଣ ପ୍ଲାନ୍ କରନ୍ତି, କେମିତି କ'ଣ?
ସେଟା 2 ଇୟର୍ସର ପ୍ଲାନ୍, ମାନେ 2 ଇୟର୍ସ ପ୍ଲାନ୍ ଏବେ ଇମ୍ପ୍ଲିମେଣ୍ଟ ହେଇକି କମ୍ପ୍ଲିଟ୍ ହେଇଛି।
ଆଚ୍ଛା।
ସେଇଟା ଫୁଲି ଅଟୋମେଟେଡ୍ ଫାର୍ମ। ଏଇଠି ଯେଉଁ ମୋର ଭୁବନେଶ୍ୱର ଫାର୍ମଟା, ଆପଣ ଗଛ ଲଗେଇବେ, କାଢ଼ିବେ, ବାକି ତାର light, fan, AC, temperature, humidity ଆପେ ଆପେ ସବୁ ମନିଟର ହେବ। ଆପଣ ଚାହିଁଲେ, ମୁଁ ଏଠୁ ଚାହିଁଲେ ବି ଫୋନ୍ରେ ଏଠୁ ମନିଟର କରିପାରିବି, ସେଠି ଲାଇଟ୍, ଫ୍ୟାନ୍ ଅନ୍ ଅଫ୍ କରିପାରିବି। ଗଛକୁ ଯେଉଁଟା ଖାଦ୍ୟ ଦିଆହେଉଛି, ନ୍ୟୁଟ୍ରିଏଣ୍ଟ, ତାର ବି କଣ୍ଟ୍ରୋଲ ଏଇ ଫୋନ୍ରେ ହିଁ ଅଛି। ଫୁଲି ଅଟୋମେଟେଡ୍ ଫାର୍ମ ସେଇଟା।
ଆଚ୍ଛା, ଫୁଲି ଅଟୋମେଟେଡ୍। ଏଇ ଯୋଉ ହାଇଡ୍ରୋ ଭ୍ୟାଲି ଆପଣ କରିଛନ୍ତି, ତା ପାଇଁ କେତେ କ'ଣ ଇନଭେଷ୍ଟ କରିଛନ୍ତି? ପୁଣି ଯୋଉ ପଲି ହାଉସ୍ କରିଛନ୍ତି, ତା ପାଇଁ କେତେ କ'ଣ ଇନଭେଷ୍ଟ କରିଛନ୍ତି?
ଫାଷ୍ଟ ଯେଉଁଟା ଜଗତସିଂହପୁରରେ ଷ୍ଟାର୍ଟ କରିଥିଲି, ସେ ପଲି ହାଉସ୍ ପାଇଁ ମୋର 25 ଲାକ୍ସ ଇନଭେଷ୍ଟ ମୁଁ କରିଥିଲି ଫାଷ୍ଟ।
25 ଲକ୍ଷ।
ଆଜ୍ଞା।
ଆପଣ ସବସିଡି ଆଣିଥିଲେ ନା ଲୋନ୍?
ସବସିଡ଼ି ସେତେବେଳେ କିଛି ନଥିଲା, ଖାଲି ପଲି ହାଉସ୍ ପାଇଁ ସବସିଡ଼ି ଥିଲା, ହାଇଡ୍ରୋପୋନିକ୍ସ ପାଇଁ ସବସିଡ଼ି ନଥିଲା ସେତେବେଳେ।
ଆଚ୍ଛା। ହଁ ହଁ।
ତାପରେ ମାନେ ମୁଁ ଯେହେତୁ କଲି, ବହୁତ ଲୋକ ଦେଖିଲେ, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବସିଡ଼ି ଏବେ ଇନକ୍ଲୁଡ଼ କରିଛି।
ଆଚ୍ଛା।
ଅପ୍ ଟୁ 50 ଲାକ୍ସ ଥିଲା, ଏ ବର୍ଷ ଲାଷ୍ଟ ଇୟର୍ଠୁ ଅପ୍ ଟୁ 1 କ୍ରୋର୍ ସବସିଡ଼ି ହେଇଯାଇଛି, 50% ସବସିଡ଼ି।
ଆଚ୍ଛା, ଆପଣ ଦିଟା ଜାଗାରେ କରୁଛନ୍ତି, କେମିତି କ'ଣ ମ୍ୟାନେଜ କରନ୍ତି? କାରଣ ଇଏ ମାନେ ଏଇ ଯୋଉ ଚାଷଟା ବହୁତ ସୂକ୍ଷ୍ମ ଚାଷ। ଏଇଟା ଆପଣ ନୁହେଁ ଯେ ବିଲକୁ ପଳେଇବେ, ପାଣି ଦେଇଦେବେ କି କ୍ଲାଇମେଟ କ'ଣ ହେଲା। ଏଇ ଯୋଉ ଚାଷକୁ ଆପଣ କେମିତି କ'ଣ ମନିଟରିଂ କରୁଛନ୍ତି? ଏ ଭୁବନେଶ୍ୱରରେ ଗୋଟେ, ଜଗତସିଂହପୁର ଜିଲ୍ଲା ଗୋଟେ।
ଆଉଟଡୋର ଫାର୍ମଟା ମୋର ଏବେ ଟେମ୍ପୋରାରୀ ବେସିସ୍ ବନ୍ଦ କରିଛି, କାହିଁକିନା ଦୁଇଟା ଫାର୍ମ ଏବେ ଦେଖିପାରିବିନି। ଖାଲି ସେଇଟା ସିଜନାଲ ଫାର୍ମ ହେଇଗଲା, ୱିଣ୍ଟରରେ ହିଁ ଖାଲି ହେଉଥିଲା।
ଆଚ୍ଛା।
ୱିଣ୍ଟର, ବର୍ଷା ଦିନ କିଛି ଦିନ, ଅକ୍ଟୋବରରୁ ଫେବୃଆରୀ ଯାଏଁ ହୁଏ, ବାକି ସବୁଦିନ ବନ୍ଦ ରହେ।
ହୁଁ। ଆଚ୍ଛା।
ଖରାଦିନେ ହେଇପାରେନି, ଟେମ୍ପରେଚର ସେଥିରେ କଣ୍ଟ୍ରୋଲ ହେଲାନି।
ହଁ ହଁ। ହଁ।
ସେଥିପାଇଁ ମୋତେ 365 ଡେଜ୍ ଗ୍ରୋ କରିବା ପାଇଁ ଆଉ ଗୋଟେ ଫାର୍ମ ଦରକାର ପଡ଼ିଲା। ତାର ସବଷ୍ଟିଚ୍ୟୁଟ୍ ହେଲା ଇନଡୋର ହାଇଡ୍ରୋପୋନିକ୍ ଫାର୍ମ ଭୁବନେଶ୍ୱର ଯେଉଁଟା।
ଆଚ୍ଛା।
ଏଇଟା 365 ଡେଜ୍ ହେଇପାରିବ, କାହିଁକିନା ଏସିରେ ଗଛ ବଢ଼ୁଛି, ଟେମ୍ପରେଚର କଣ୍ଟ୍ରୋଲ ମୁଁ କରିପାରିବି।
ହୁଁ ହୁଁ। ହଁ ହଁ ହଁ, ମାନେ ବିଜ୍ଞାନ ଆମକୁ ସବୁ କିଛି ଦେଇଛି ନାଇଁ କି?
ନିହାତି।
ଯୋଉଟା କି ଆମେ ପାଣି, ମାଟି, ଖତ, ସାର ପକେଇକି ଯୋଉଟା ଚାଷ କରୁଛେ, ତାକୁ ମଧ୍ୟ ଆମେ ଗୋଟେ କ୍ଲୋଜଡ ରୁମରେ, ଗୋଟେ ବନ୍ଦ କୋଠରୀରେ ମଧ୍ୟ କରିପାରୁଛେ।
ଆଜ୍ଞା।
ତ ଆପଣ ଯେତେବେଳେ ଦେଖୁଛନ୍ତି ବିଲରେ ଯୋଉ ଗଛଟା ହେଇଛି, ଆପଣ ଦେଖୁଛନ୍ତି କୋଠରୀ ଭିତରେ ଗଛ, ଆପଣଙ୍କୁ ଲାଗୁଥିବା ପାର୍ଥକ୍ୟଟା କ'ଣ?
କିଛି ନାହିଁ, ବିଲରେ ପେଷ୍ଟିସାଇଡ୍ସ, କେମିକାଲ କିଛି ୟୁଜ୍ କରୁଛନ୍ତି, ମୁଁ ଏଥିରେ କିଛି ପେଷ୍ଟିସାଇଡ୍ସ ୟୁଜ୍ ହେଉନି।
ଆପଣ ଯୋଉ ପାଣି ଦଉଛନ୍ତି, ଯୋଉ ଡ୍ରେନେଜ ସିଷ୍ଟମ କରିଛନ୍ତି, ଯୋଉ ପାଇପ୍ ସିଷ୍ଟମ କରିଛନ୍ତି, ସେ ପାଣିରେ ଆପଣ ସାର କିଛି ଗୋଳେଇକି ଦିଅନ୍ତି?
ଆଜ୍ଞା। ନ୍ୟୁଟ୍ରିଏଣ୍ଟସ୍, ସେଇଟା ହାର୍ମଫୁଲ କେମିକାଲ ବିଲକୁଲ ନୁହଁ। ନ୍ୟୁଟ୍ରିଏଣ୍ଟସ୍ ଦିଆ ହୁଏ, ଯେଉଁଟା ମାଟିରେ, ମାନେ ମାଟିରୁ ଗଛ ପାଇଥାଏ, ସେଇଟା ଆମେ ଆଡ଼୍ କରୁ ପାଣିରେ।
ନ୍ୟୁଟ୍ରିଏଣ୍ଟସ୍ ଦିଅନ୍ତି। ଆଚ୍ଛା। ହୁଁ। ଆଚ୍ଛା, ଏ ଗୋଟେ ଗଛଟା ହବାକୁ କେତେ ଦିନ ଲାଗେ? ଯେମିତି ଆମେ ଚାଷ କରୁ, ଗଛକୁ ଗଛ ଦୂରତା ରଖୁ, କି ଗଛଟାର ଅବଧି ଥିବ 90 ଡେଜ୍ କି 4 ମାସ, 6 ମାସ।
ଏଇଟା 60 ଡେଜ୍ର ଲାଗେ।
ଏଇଟା 60 ଡେଜ୍।
ମଞ୍ଜି ଲଗେଇବାରୁ ହାରଭେଷ୍ଟିଂ ତାର 60 ଡେଜ୍।
ଆଚ୍ଛା, କେମିତି କ'ଣ ମଞ୍ଜିଟା ଆଣନ୍ତି? କୋଉ କୋଉ ମଞ୍ଜି କୋର?
ମଞ୍ଜି ସବୁ, ଯେଉଁ ସବୁ ମଞ୍ଜି ୟୁଜ୍ କରେ, ସେସବୁ ଇମ୍ପୋର୍ଟେଡ୍ ମଞ୍ଜି, ନେଦରଲ୍ୟାଣ୍ଡ, ଇସ୍ରାଏଲ କମ୍ପାନୀର।
ତାକୁ କେମିତି ଆଣନ୍ତି?
ତାର ଭେଣ୍ଡର ଅଛନ୍ତି ଅଲଗା ଷ୍ଟେଟ୍ରେ, ତାଙ୍କ ସବୁ ଡାଇରେକ୍ଟ କଣ୍ଟାକ୍ଟ କରି ଆଣିବାକୁ ପଡ଼େ। ଆମେ ତ ଡାଇରେକ୍ଟ ସେଠୁ ମଗେଇ ପାରିବୁନି, ଇମ୍ପୋର୍ଟ କରିପାରିବୁନି, ସେଥିପାଇଁ ତାଙ୍କ ଥ୍ରୋରେ ଆଣିବାକୁ ପଡ଼େ।
ଆଚ୍ଛା। ହଁ ହଁ ହଁ।
କମ୍ପାନୀର ତାଙ୍କର ଏଜେଣ୍ଟ ଥାଆନ୍ତି, ତାଙ୍କଠୁ ଆଣିବାକୁ ପଡ଼େ।
ଆଶିଷ ବାବୁ, ଏସବୁ ଯୋଉ ଯୋଗାଯୋଗ, ନେଦରଲ୍ୟାଣ୍ଡ, ଆମେ ରହୁଛେ ଭୁବନେଶ୍ୱର କଟକ ଭିତରେ, ତ ଏଇସବୁ ଲାଗେନି ହଁ ଏଇଟା ଗୋଟେ ରିସ୍କି ଚାଷ, ମୁଁ କାହିଁ କରିବି, ଏତେ ଦୂରରୁ ଜିନିଷ ଆସିବ, that imported ହେଇକି ଆସିବ?
ନାଇଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିହେବ। ଲାଷ୍ଟ 5 ଇୟର୍ସ ହେଲା ମୁଁ ଜବ୍ ଛାଡ଼ି ଏଇଥିରେ ହିଁ ମୋର 100% ଟାଇମ୍ ଦେଇଛି।
ଆଜ୍ଞା।
ତ
କାହିଁକି ଆପଣ ମାନେ କର୍ପୋରେଟ ସେକ୍ଟରରୁ ଚାଷକୁ ଆସିଲେ? ମନୋବୃତ୍ତି କ'ଣ ଥିବ ନାଇଁ ମୁଁ ଏଇ
କିଛି ନୂଆ କରିବାର ଥିଲା ଓଡ଼ିଶା ଆସି, ଯେଉଁଟା ନାହିଁ।
ହୁଁ ହୁଁ।
ଆପଣ ଥ୍ରୁ ଆଉଟ୍ the year ଏଇଟା କରିପାରିବେ।
ହଁ।
ଡିମାଣ୍ଡ ଅଛି କ୍ରପ୍ସର, ପ୍ରଫିଟେବଲ୍ ଆଉ ନ୍ୟୁ ଟେକ୍ନୋଲୋଜି।
ଯାହାକି ବର୍ତ୍ତମାନର ଯୁବପିଢ଼ି ଚାହୁଁଛନ୍ତି ଆମେ କିଛି ନୂଆ କରିବୁ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଚାଷ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଏଠି ବି କରିଛନ୍ତି, ସେଠି କରିଛନ୍ତି, ତ କେତେ କ'ଣ ପ୍ରଫିଟ୍ ରହୁଛି?
ଏଥିରେ
କାରଣ ଶୁଣନ୍ତୁ, ଚାଷଟାରେ ଲାଭ ବି ଅଛି, କ୍ଷତି ବି ଅଛି।
ଆଜ୍ଞା।
ତ ଆପଣ ତ ପୁଣି କ'ଣ ଭାବିକି ସବୁ ଏତେ ବଡ଼ ବଡ଼ ରିସ୍କ କରିଛନ୍ତି, କହୁଛନ୍ତି ମୁଁ 25 ଲକ୍ଷରୁ ଷ୍ଟାର୍ଟ କରିଥିଲି, ତ କେମିତି କ'ଣ ଚାଲିଛି, ତାର ପ୍ରଫିଟ୍ କେମିତି କ'ଣ?
ଜଣେ ଯଦି ଗାଁରେ ଚାଷ କରିବାକୁ ଚାହିଁବ ତ ସେ କେମିତି କ'ଣ କରିବ ଏଇଟା?
ଡିପେଣ୍ଡ କରେ ଆପଣଙ୍କର, ଏଇଟା ଡିପେଣ୍ଡ କରେ, ହାଇଡ୍ରୋପୋନିକ୍ କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣ କ'ଣ କ୍ରପ୍ସ କରୁଛନ୍ତି ଆଉ କେମିତି ମାର୍କେଟିଂ ତାର କରୁଛନ୍ତି, କାହାକୁ ବିକୁଛନ୍ତି।
ଆଚ୍ଛା।
ଆଉ ମୋର ମାର୍କେଟିଂ ଇଏ ହେଲା, ମୁଁ ଡାଇରେକ୍ଟ D2C, direct କଷ୍ଟମରକୁ ମୁଁ ଦିଏ। ମୁଁ ଯଦି ଭେଣ୍ଡରକୁ ଦେବି, ମୋ ପ୍ରଫିଟ୍ ମାର୍ଜିନ୍ ବହୁତ ହି କମିଯିବ, 50% କମିଯିବ।
ଆଚ୍ଛା, ଜଣେ କଷ୍ଟମର ପାଇବ କେମିତି?
ମାର୍କେଟିଂରେ ଇନଭେଷ୍ଟ କରିବାକୁ ପଡ଼ିବ, ସେଇ ହିସାବରେ ମାର୍କେଟିଂ କରିବାକୁ ପଡ଼ିବ।
ଆଚ୍ଛା।
ସୋସିଆଲ ମିଡ଼ିଆ ମାର୍କେଟିଂ ହେଇଯାଉ, ଡୋର୍ କ୍ୟାମ୍ପେନିଂ ହେଇଯାଉ, ବହୁତ ସାରା ତାର ଅଛି।
ହଁ ହଁ। ଆଚ୍ଛା, ହଁ। ହୁଁ ହୁଁ ହୁଁ।
ତ ସେଥିପାଇଁ ମାର୍କେଟିଂ ତୁମର ଯେତେ ଷ୍ଟ୍ରଙ୍ଗ ହେବ, ତୁମ ପ୍ରଫିଟ୍ ମାର୍ଜିନ୍ ସେଇ ହିସାବରେ ବଢ଼ିବ।
ଆଜ୍ଞା, ହଁ।
ଲାଷ୍ଟ 5 ଇୟର୍ସ ଯେହେତୁ ମୁଁ ହେଲା କଲିଣି, ମୋର ଗୋଟେ ପ୍ରପର୍ ମାର୍କେଟ ବେସ୍ ବନିଯାଇଛି। କିଛିଟା କନଷ୍ଟାଣ୍ଟ କଷ୍ଟମର ମୋତେ ମିଳିଯାଇଛି। 1000 ଟୁ 2000 ଭିତରେ ମୋର କଷ୍ଟମର ଅଛନ୍ତି ଭୁବନେଶ୍ୱର, କଟକରେ।
ଆଚ୍ଛା।
ମୁଁ କଟକ, ଭୁବନେଶ୍ୱର, ଆଗରୁ ମୁଁ ଦେଉଥିଲି କେଉଁଝର, ରାଉରକେଲା, ସେସବୁ ଜାଗାକୁ ବି ପଠାଉଥିଲି।
ଆଜ୍ଞା।
ଏବେ ରାଉରକେଲା ବନ୍ଦ ଅଛି। ବାକି କଟକ, ଭୁବନେଶ୍ୱର ମୋ ଡେଲି ସପ୍ଲାଇ ହେଉଛି। କଟକ ବି ଡେଲି ସପ୍ଲାଇ ଆସୁଛନ୍ତି ପିଲା।
ମନେକର ଜଣେ ଚାହୁଁଛି କରିବା ପାଇଁ ଚାଷ, ସେ ଆପଣଙ୍କୁ ଯୋଗାଯୋଗ କରିବ, ଆପଣ ତାକୁ ନର୍ସ ଯୋଉ ସିଡ୍ସ କି ଯାହା ରହିଛି ତାକୁ ଦେବେ।
ଆଜ୍ଞା, ଆମେ ପ୍ରପର ଟ୍ରେନିଂ ତାଙ୍କୁ ଆଗ ଦେବୁ ହାଇଡ୍ରୋପୋନିକ୍ସ ବିଷୟରେ ଟ୍ରେନିଂ।
ଟ୍ରେନିଂଟା ନା ଆଜ୍ଞା, କାରଣ ହେଇପାରିବ ନାହିଁ।
ହଁ, ଟ୍ରେନିଂ ବିନା ଟ୍ରେନିଂରେ ହେଇପାରିବନି। ହଁ, ଟ୍ରେନିଂ ନେଇକି ସେ ନିଜେ ତାକୁ ଅଭ୍ୟାସ କଲେ ହିଁ ଯାଇ କରିପାରିବ। ଟ୍ରେନିଂ ଆମେ ଷ୍ଟାର୍ଟ କରୁଛୁ ନେକ୍ସଟ ମନ୍ଥରୁ, ମାର୍ଚ୍ଚରୁ ଷ୍ଟାର୍ଟ କରୁଛୁ, କାହିଁକିନା ବହୁତ ସାରା 2 ଡେଜ୍ର ଟ୍ରେନିଂ ରହିବ।
ହଁ। କେତେ ଦିନ ରହିବ ଟ୍ରେନିଂ?
ସେ ଯଦି ହଁ, ସେ ନିଜେ କରିବାକୁ ପଡ଼ିବ।
ମାତ୍ର 2 ଦିନରେ ଜ୍ଞାନ ମିଳିଯିବ?
ସେଇଥିପାଇଁ କହିଲେ ସେ ନିଜେ ଯାଇକି ତା ଘରେ ଅଭ୍ୟାସ କରିବାକୁ ପଡ଼ିବ। ଆଉ ସେ ଯଦି ଇଣ୍ଟର୍ନସିପ୍ କରିବାକୁ ଚାହୁଁଛି ଫାର୍ମରେ, ଦେନ୍ କରିପାରିବ ସେମିତି ପିଲା ଯଦି ଚାହୁଁଛନ୍ତି।
ଆଚ୍ଛା।
କାହିଁକିନା ବହୁତ ସାରା ଓୟୁଟିରୁ ପିଲା ଆସୁଛନ୍ତି, ପିଲା ଇଣ୍ଟର୍ନସିପ୍ କରିବା ପାଇଁ।
ହୁଁ ହୁଁ। ହଁ।
ଓୟୁଟି ହେଇଯାଉ, ITR ତାର ଏଗ୍ରିକଲଚର ପିଲା ବି ଆସୁଛନ୍ତି ବହୁତ ସାରା କରି ଆସୁଛି ସବୁ।
ଆଚ୍ଛା ଆଚ୍ଛା।
ସମର ଇଣ୍ଟର୍ନସିପ୍ ପାଇଁ ବହୁତ ସାରା ଆମେ ବି ବୁକ୍ କରୁଛୁ। ଆପଣ ଯେହେତୁ କହିଲେ ମାନେ କେମିତି ଏଇଟା ପ୍ରଫିଟେବଲ୍ ହେବ, ଖାଲି ମାନେ ମୁଁ ଯଦି ମୋର ଯେଉଁ କ୍ରପ୍ସଟା ଗ୍ରୋ କରୁଛି ସେଇଟା ବିକୁଛି, ମୋତେ ବହୁତ, ମୁଁ ଫାଷ୍ଟ ତ ଲିଫି ଭେଜିଟେବୁଲ୍ ଗ୍ରୋ କରୁଛି, ମୋତେ ବହୁତ ସାରା କ୍ୱେରି ଆସିଲା ଆର ୟୁଜ୍ କେମିତି।
ହୁଁ ହୁଁ। ବର୍ତ୍ତମାନ ଯୁବବର୍ଗଙ୍କର ରୁଚି ବଦଳିବାରେ ଲାଗିଛି। ସେମାନଙ୍କର ମାନେ ଖାଦ୍ୟ ପ୍ଲେଟରେ ଆମର ଯେମିତି ଭାତ, ଡାଲି, ଶାଗ ରହୁଥିଲା, ସେମାନଙ୍କର ଖାଦ୍ୟର ପ୍ରକାରଭେଦ ମଧ୍ୟ ବଢିବାରେ ଲାଗିଛି। ସେମାନେ ଚାହୁଁଛନ୍ତି କିଛି ନୂଆ ପ୍ରକାରର ଖାଦ୍ୟ ଖାଇବାକୁ, that two କିଛି ଇନୋଭେଟେଡ ଖାଦ୍ୟ। ତ ସେ ବିଷୟରେ ଆପଣ କଣ କହିବେ?
ଯେତେବେଳେ ମୁଁ ଜଗତସିଂହପୁର ଫାର୍ମରୁ କ୍ରପ୍ସ ବାହାରିକି ହାରଭେଷ୍ଟ ହେଇକି ଭୁବନେଶ୍ୱରରେ ମୁଁ ସପ୍ଲାଏ କରୁଥିଲି, ସେତେବେଳେ ବହୁତ ସାରା ଲୋକ କହିଲେ ଆମ ପାଖରେ ଟାଇମ୍ ନାହିଁ ଏସବୁ ବନେଇକି ଖାଇବା ପାଇଁ, ଆମକୁ ଡାଇରେକ୍ଟ ଯଦି ସାଲାଡ଼ ମିଳିଯିବ ଆମେ ସେଇଟା ଇଜିଲି ଆମେ ନେବୁ ଆପଣଙ୍କଠୁ।
ହୁଁ।
ତ ଜଗତସିଂହପୁରରୁ ମୋତେ ଆଣି ଭୁବନେଶ୍ୱର ଡେଲି ତ ମୁଁ ସାଲାଡ଼ ଦେଇପାରିବିନି, କାହିଁକିନା 70-80 କିଲୋମିଟର୍ସ ହେଲାଣି।
ଆଚ୍ଛା। ହଁ।
ସେଠୁ ବନେଇକି ଆସିକି ଦେଲା ବେଳକୁ ଏଇଟା ଫ୍ରେଶ୍ ନଥିବ ଏତେ। ତ ସେଥିପାଇଁ ମୋର ଯେଉଁ ଏବେ ଫାର୍ମ, ନୂଆ ଫାର୍ମ କଲି, ସେଠି ମୁଁ ଗୋଟେ କ୍ଲାଉଡ୍ କିଚେନ୍ କରିଛି, ଯେଉଁଠିକି ଆମର ହେଲ୍ଦି ୱେରେ ସାଲାଡ଼, ସ୍ୟାଣ୍ଡୱିଚ୍, ର୍ୟାପ୍ ନିଜେ ବନେଇକି ଆମେ ହୋମ୍ ଡେଲିଭରି କରୁଛୁ ସବସ୍କ୍ରିପସନ୍ ବେସିସ୍ରେ।
ଆଚ୍ଛା। ହଁ। କେତେ ରହୁଛି ତାର କଷ୍ଟ?
ଗୋଟେ ସାଲାଡ଼ ବାଉଲ୍ ରହୁଛି 319, ଆପଣ ଯଦି ୱାନ୍ ଟାଇମ୍ ଅର୍ଡ଼ର କରୁଛନ୍ତି। ସବସ୍କ୍ରିପସନ୍ ନେଲେ ସେଇଟା 242 ଆସୁଛି, ଇନକ୍ଲୁଡ଼ିଂ GST ଆଉ ଡେଲିଭରି, ହୋମ୍ ଡେଲିଭରି ହେଇଯିବ ଆପଣଙ୍କର।
ଆଚ୍ଛା। କଣ କଣ ସେଥିରେ ସବୁ ରହିଛି ଯାହା ଆପଣ କରୁଛନ୍ତି ହାଇଡ୍ରୋପୋନିକ ୱେରେ ଯୋଉ ଚାଷ, ସେଇ ସବୁ ଇନଗ୍ରେଡିଏଣ୍ଟସ ରହିଛି?
ସେସବୁ ରହୁଛି। ବାହାରୁ ଯେଉଁ ପୁରା ସୋର୍ସ ହେଉଛି, ଯେମିତି ରେଡ୍ ୟେଲୋ କ୍ୟାପ୍ସିକମ୍ ହେଇଗଲା, ରେଡ୍ କ୍ୟାବେଜ୍ ହେଇଗଲା, ଚିକପିଜ୍, କର୍ନ, ସେସବୁ ଆଡ଼୍ ହେଇକି ଆମେ ସବୁ ଚେରି ଟମାଟୋ, ବ୍ରୋକଲି ବାହାରୁ ସୋର୍ସ କରିକି ସେଇଟା ଆମେ ଆଡ଼୍ କରିକି ସେଇଟା ସାଲାଡ଼ ବନେଇକି ଦେଉଛୁ।
ହୁଁ ହୁଁ।
ଭେଜ୍, ନନଭେଜ୍ ଦୁଇଟାକ ଅପସନ୍ ରଖିଛୁ। ଆମର ସେଇଠି ଗୋଟେ ଛୋଟ ସିଟିଂ ଆରେଞ୍ଜମେଣ୍ଟ ବି ରଖୁଛୁ। ବହୁତ ସାରା ଲୋକ ଡେଲି ଆସୁଛନ୍ତି ଫାର୍ମ ଭିଜିଟ୍ କରିବା ପାଇଁ, ଆସିକି ଦେଖୁଛନ୍ତି, ପ୍ଲସ୍ କିଚେନରେ ଯାହା ହେଉଛି ସେଇଟା ଅର୍ଡ଼ର କରି ଖାଇକି ବି ଯାଉଛନ୍ତି। ସେଇଟା ଗୋଟେ ହାଇଡ୍ରୋପୋନିକ୍ ଷ୍ଟୁଡ଼ିଓ କହିବାକୁ ଗଲେ।
ଆପଣଙ୍କୁ ଖୁସି ଲାଗେନି ସମସ୍ତେ?
ଟୁ ବି ଭେରି ଫ୍ରାଙ୍କ, ମୁଁ ଯେବେ ଷ୍ଟାର୍ଟ କରିଥିଲି, ମୋତେ ମୁଁ ଲାଷ୍ଟ ମୁଁ 3 ମାସ ଷ୍ଟାର୍ଟ କଲା ପରେ ମୁଁ ଜବ୍ କ୍ୱିଟ୍ କରିଥିଲି। ମୁଁ ସେଇ 3 ମାସ, ଫାଷ୍ଟ 3 ମାସ ଯେତିକି ଆପ୍ରିସିଏସନ୍ ମୋତେ ମିଳିଥିଲା, ମୋ 4 ବର୍ଷ ଜବ୍ରେ ମୋତେ ସେତିକି ମିଳିନଥିଲା।
ହଁ। ଆଚ୍ଛା, ବାପା ମାଙ୍କର ଗୋଟିଏ ପୁଅ, ବାପା କୁହନ୍ତିନି ନାଇଁ ତୁ ଚାକିରି ଛାଡ଼ିଲୁ?
ଆଜ୍ଞା। ନାଇଁ, ବାପା ବୋଉ ମୋତେ ଫାଷ୍ଟରୁ ପୁରା ସପୋର୍ଟ କରିଛନ୍ତି। ସେ ଚାହାନ୍ତି ତାଙ୍କ ପୁଅ ପାଖରେ ରହୁ।
ହଁ ହଁ।
ପାଖରେ ରହିଲି, ନୂଆ କଲି। ଜଗତସିଂହ ଫାର୍ମ ବି ମୋର ଭୁବନେଶ୍ୱର କ୍ଲବରୁ ହେଇଗଲା।
ହଁ ହଁ।
ଭୁବନେଶ୍ୱର ବହୁତ ଲୋକ ଆସନ୍ତି ମୋର।
ଆପଣଙ୍କୁ ଘର ଲୋକ ସପୋର୍ଟ କରନ୍ତି ଏସବୁ କାମରେ?
ଫାଷ୍ଟରୁ ମୋତେ ଫାଷ୍ଟରୁ ପୁରା ସପୋର୍ଟ କରିଛନ୍ତି ବାପା ବୋଉ।
ମିସେସ୍
ହଁ, ମିସେସ୍, ହଁ, ସିଏ ବି ଜବ୍ ଛାଡ଼ି ମୋ ସହିତ 100% ଏବେ ଟାଇମ୍ ଦେଉଛି ଏଥିରେ।
ମିଶିକି ଦି ଜଣ ଯାକ ଏବେ ହାଇଡ୍ରୋପୋନିକ।
ହଁ, ସେ ମାର୍କେଟିଂ ହ୍ୟାଣ୍ଡେଲ୍ କରନ୍ତି, ମୁଁ ପ୍ରଡକ୍ସନ୍ ଅପରେସନ୍ ଦୁଇଟାକ ହ୍ୟାଣ୍ଡେଲ୍ କରେ।
ଆପଣ ନିଜେ ରୋଜଗାର କରିବା ସହିତ କିଛି ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ଆପଣଙ୍କୁ ଖୁସି ଲାଗେନି ମୁଁ ବି କେତେ ଜଣଙ୍କ ପେଟରେ ଦାନା ଦେଇପାରୁଛି ବୋଲି?
ଏମ୍ପ୍ଲୟି ମାନଙ୍କୁ ଖାଲି ରଖିଦେଲେ ତ ହେବନି, ତାଙ୍କୁ ସାଟିସ୍ଫାଇ ବି କରିକି ରଖିବାକୁ ପଡ଼ିବ, କାହିଁକିନା ତାଙ୍କ ଯୋଗୁଁ ମୋ କମ୍ପାନୀ ଚାଲିଛି କହିବାକୁ ଗଲେ।
ହଁ ହଁ। ହଁ ହଁ।
ବହୁତ ଲୋକ ଆସନ୍ତି, କହିବେ ମୋର ଏତିକି ଏକର ଜାଗା ଅଛି, ଏତିକି ଅଛି। ମୁଁ କହିଲି ଏତେ ଦରକାର ନାହିଁ, ଛୋଟ ଜାଗାରେ ଷ୍ଟାର୍ଟ କରନ୍ତୁ, ସେତିକି ଗଛ ବିକିବାକୁ ଆପଣଙ୍କୁ ହେଇଯିବ। ଏତେ ବଡ଼ ଦରକାର ନାହିଁ, ଏକର ଏକର ଜାଗା ଦରକାର ନାହିଁ। ଏକର ଏକର ତ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯିବ। ମାନେ ଛୋଟ ଜାଗାରେ ଷ୍ଟାର୍ଟ କରନ୍ତୁ, ସେତିକି ପ୍ରପର ମାର୍କେଟିଂ କରି ତାକୁ ସେଲ୍ସ କରନ୍ତୁ, ବହୁତ ପ୍ରଫିଟ୍ ପାଇବେ।
ଆଜି ଯୋଉ ଯୁବ ଚାଷୀ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, କିଛି ସେମିତି ଯୋଗାଯୋଗ ନମ୍ବର ରହିଛି ଯାହାକୁ ସେମାନେ ଜାଣିକି ଆପଣଙ୍କୁ ଯୋଗାଯୋଗ କଲେ କିଛି ଉପକୃତ ହୁଅନ୍ତେ?
ମୋ କମ୍ପାନୀ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ। ହାଇଡ୍ରୋ ଭ୍ୟାଲି ମାରିଲେ ଇନଷ୍ଟାଗ୍ରାମ ହେଇଯାଉ, hydrovalley.in ଆମର ୱେବସାଇଟ୍ ବି ଅଛି।
ହୁଁ ହୁଁ। ହୁଁ।
ଆଉ ଯଦି ପର୍ସନାଲ୍ ନମ୍ବର ଚାହୁଁଛନ୍ତି, ମୁଁ ବି କହିଦେବି, 8917223236, ଏଇଟା ମୋର ପର୍ସନାଲ୍ ନମ୍ବର।
ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି, ଯୋଉ ଯୁବପିଢ଼ିମାନେ ଆପଣଙ୍କୁ ଶୁଣୁଛନ୍ତି, ଯୋଉମାନେ କିଛି କରିବାକୁ ଯୋଜନା କରିଛନ୍ତି ବି କିଛି ଏଇ ନୂଆ ଧରଣର ଚାଷ କରିବାକୁ ମନ ବଳେଇଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ହାଇଡ୍ରୋପୋନିକ୍ସ ଇଏରେ ଆପଣ ଚାଷ କରିବା ପାଇଁ, ଦେନ୍ ମୁଁ ସବୁବେଳେ ଆଭେଲେବୁଲ୍ ଅଛି ଆପଣଙ୍କୁ ମାନେ ଗାଇଡ଼ କରିବା ପାଇଁ। A to Z guide କରିବି, ଆପଣଙ୍କର ଫାର୍ମ ସେଟଅପ୍ କରିବାକୁ ବି ମୁଁ ପୁରା ହେଲ୍ପ କରିଦେବି। ପେସେନ୍ସ ରଖିକି ଚାଲିବାର ଅଛି, କାହିଁକିନା ମାନେ ଗଛଟା ବଢ଼ିବାକୁ ଯେତିକି ଟାଇମ୍ ଲାଗେ, ବିଜନେସଟା ସେଟ୍ କରିବାକୁ ତାଠୁ ଅଧିକା ଟାଇମ୍ ଲାଗିବ।
ସବୁଥିରେ ହାର ଜିତ ରହିଛି।
ନିହାତି ପେସେନ୍ସ ରଖିବାକୁ ପଡ଼ିବ।
ଆଜ୍ଞା।
ମୁଁ ଏବେ ବି କହୁଛି, ମୁଁ 5 ଇୟର୍ସ ହେଲା ମୁଁ ବି ଷ୍ଟ୍ରଗଲ୍ କରୁଛି, ଫୁଲି ସେଟଲ୍ ହେଇନି, ଟାଇମ୍ ଲାଗିବ।
ଆଜ୍ଞା। ବହୁତ ଭଲ କଥା, ଆପଣଙ୍କର ବହୁତ ଅନୁଭୂତି ହେଇଯାଇଛି, ବହୁତ ଦକ୍ଷ ଆପଣ ହେଇସାରିଲେଣି ଚାଷ କରିକି। ଆଜି ଆପଣଙ୍କୁ ଯେଉଁ ଚାଷୀ ଭାଇ ଭଉଣୀମାନେ, ଯେଉଁ ଯୁବପିଢ଼ିମାନେ ଶୁଣୁଛନ୍ତି, ନିଶ୍ଚୟ ଏସବୁ ଶୁଣି କିଛି ଉପକୃତ ହେବେ ଏବଂ ନିହାତି ଭାବରେ ଆପଣଙ୍କୁ ଯୋଗାଯୋଗ କରିବେ। ବର୍ତ୍ତମାନ ଯେଉଁ ଚାଷ ସବୁ ରହିଛି, ଚାଷର ପ୍ରଣାଳୀ ବଦଳୁଛି, ଚାଷର ପଦ୍ଧତି ବଦଳୁଛି, ଚାଷରେ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ତାକୁ ସବୁ ଚାଷ କରିକି ନିହାତି ରୂପେ ଉପକୃତ ହେବେ। ତେବେ ଆଶିଷ ବାବୁ, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you madam, ନମସ୍କାର।
ଏଇଟି ଜେମା ଅପା, ବିନା ମାଟିରେ ଚାଷ ହଉଛି, ପୁଣି ଏସି ରୁମରେ, ଏ କଥାଟା ଆମକୁ ନୂଆ ଲାଗୁନି?
ହଁ, ନୂଆ କାହିଁକି ଲାଗିବ?
ଆଉ
ଏ ବର୍ତ୍ତମାନର ଶିକ୍ଷିତ ଯୁବକ କେତେ ପ୍ରକାର ସେମାନେ ଆଗେଇ ଯିବେ। ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ।
ହଉ ଅପା, ଆମେ ତ କାର୍ଯ୍ୟକ୍ରମକୁ ରଖିବା, ହେଲେ ପୁଣି ଥରେ ଆମେ ଶ୍ରୋତାବନ୍ଧୁଙ୍କୁ କହିଦବା, ଆଜି ବିଶ୍ୱ ଯକ୍ଷ୍ମା ଦିବସ।
ହଁ,
ଆମେ ସମସ୍ତେ ଏକାଠି ହବା, ଆମ ଦେଶରୁ ଯକ୍ଷ୍ମାକୁ ମୁକ୍ତ କରିବା।
ଝିଅଟି ସବୁବେଳେ ଭଲ ମନ୍ଦ କଥା କହୁଛି, ଭଲ ଜିନିଷ ବୁଝଉଛି। ମାଳଟି ଆମର ବଢିଆ ପିଲାଟିଏ।
ହ୍ୟାଲୋ ଅପା, ଆଉ ଏମିତି କଥାବାର୍ତ୍ତା ହବା ନା, ଏ ବେଳ ଗଡ଼ିଗଲାଣି ପରା।
ହଁ, ନା ନା, ମୁଁ ଘରକୁ ଯିବି, ପାଇଟି ଅଛି।
ହଁ,
ଆଉ ତାହେଲେ ଯିବା ପୂର୍ବରୁ ଟିକେ ପାଣିପାଗ ଶୁଣି ଦେଇକି ଯିବା।
ହଉ।